ନମସ୍କାର। ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ସାଦର ଅଭିନନ୍ଦନ ଜଣାଉଛି। ଆଜ୍ଞା, ଆମର ରାମଲୀଳା ଅଧାରେ ଥିଲା। ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ଜରତା ବେଶ୍ୟା ଲୋମପାଦ ରାଜାଙ୍କୁ କହିଲା କ'ଣ କ'ଣ ବ୍ୟବସ୍ଥା କରିବାକୁ ହେବ ଏବଂ ଲୋମପାଦ ରାଜା ବ୍ୟବସ୍ଥା କରିବା ପରେ ଜରତା ବେଶ୍ୟା ଯାଉଛି ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ। ହୋଇତ ସମତି ମାନସରେ ଚିନ୍ତି ନାବରେ ଯାଇ ବସିଲା। ନାବରେ ନାବିକ ସଜ ହୋଇଥିଲେ, ନାବ ଆଗକୁ ଚଳିଲା। ଜୟ ଜୟକାର ଧ୍ୱନି ଶୁଭୁଥିଲା ନାବ ମଧ୍ୟ ବାରମ୍ବାର। ପବନ ପରାଏ ଚଳିଲା ତରଣୀ ନର୍ମଦା ନଦୀ ଉପର। ଗୀତ ବାଦ୍ୟ କୋଳାହଳ ପରିପୂର୍ଣ୍ଣ ହେଲା ନାବ ଧୀରେ ଧୀରେ। ବନିତା ମାନଙ୍କ ବୀଣା ଦିନା ସ୍ୱର ଦୂରେ ଶୁଭେ ପବନରେ। କିଛି ଦିନ ଅନ୍ତେ ସେ ରମଣୀଗଣ ବିଭାଣ୍ଡକ ତପୋବନେ ପ୍ରବେଶ ହୁଅନ୍ତେ ନୌକା ରଖାଇ ପଶିଲେ ଯାଇ ସେ ବନେ। ବୀଣା ବାଦ୍ୟ ଆଦି ପଦାର୍ଥକୁ ନେଇ ଆଶ୍ରମରେ ପହଞ୍ଚିଲେ। ଆଶ୍ରମ ଆଗରେ ପାଦପ ମୂଳରେ ଋଷ୍ୟଶୃଙ୍ଗ ବସିଥିଲେ। ଏକାନ୍ତରେ ଥାଇ ଏହି କାଳେ ଯାଇ ରମଣୀ ମିଳି ସତ୍ୱର। ଆଜନ୍ମରୁ ନାରୀ ରୂପ କେବେ ହେଲେ ଦେଖି ନାହାନ୍ତି ମୁନିବର। ଯଥାମାନ୍ୟ ଦେଇ ପାଦ୍ୟ ଅର୍ଘ୍ୟ ଥୋଇ ପ୍ରଣାମ ତହିଁ କରିଲେ। ପ୍ରଭୁଙ୍କ ଦୟାରୁ ମା ସୁଦୟାରୁ ଯାହା ନନ୍ଦ ପୁଅ ବୋଲେ। ଆଜ୍ଞା, କ'ଣ ହେଲା ନା, ରାଜା ଜରତା ବେଶ୍ୟାର କଥା ଅନୁସାରେ ନୌକା ସଜ କଲେ ଏବଂ ସେ ନୌକାରେ 10-12 ଜଣ ଝିଅଙ୍କୁ ସାଙ୍ଗରେ ନେଇ ଜରତା ବେଶ୍ୟା ଋଷ୍ୟଶୃଙ୍ଗ ଋଷିଙ୍କର ଆଶ୍ରମ ଅଭିମୁଖେ ନର୍ମଦା ନଦୀ ଉପରେ ଗତି କଲା। ଯେତେବେଳେ ଯାଇ ନୌକାରେ ସମସ୍ତେ ପ୍ରବେଶ ହେଲେ, ନାବିକମାନେ ଆଗରୁ ଚାହିଁକି ବସିଥିଲେ, ନୌକାକୁ ଆଗକୁ ଆଗକୁ ବାହି ନେଲେ। କିଛି ଦିନ ଗଲା ପରେ ଋଷ୍ୟଶୃଙ୍ଗ ମହର୍ଷିଙ୍କ ଆଶ୍ରମ ପାଖରେ ବା ବିଭାଣ୍ଡକ ମହର୍ଷିଙ୍କ ଆଶ୍ରମ ପାଖରେ ଯାଇ ନାବ ପହଞ୍ଚିଲା ଏବଂ ନାବ ଭିତରୁ ଗୀତ ବାଦ୍ୟ ସବୁ ଶୁଭୁଥିଲା। ବୀଣା ଆଦି ବାଦ୍ୟମାନ ନେଇ ବିଭାଣ୍ଡକ ମହର୍ଷିଙ୍କ ଆଶ୍ରମରେ ଯାଇ ତରୁଣୀମାନେ ପହଞ୍ଚିଲେ। ଆଶ୍ରମ ମୂଳରେ ଗୋଟେ, ଆଶ୍ରମ ପାଖରେ ଗୋଟେ ଗଛ ଥିଲା, ବଡ଼ ଗଛ। ସେ ଗଛ ମୂଳରେ ଋଷ୍ୟଶୃଙ୍ଗ ମହର୍ଷି ବସିଥିଲେ। ଏମାନେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ମୁନି ଆଜନ୍ମରୁ କେବେ ହେଲେ ନାରୀ ରୂପ ଦେଖିନାହାନ୍ତି, ତେଣୁ ଏମାନେ କିଏ ବୋଲି ସେ ମନେ ମନେ ଭାବି ପାଦ୍ୟ ଅର୍ଘ୍ୟ ଦେଇ ସେମାନଙ୍କୁ ପୂଜା କଲେ। ଭାବିଲେ ବୋଧେ କୋଉଠୁ ଦେବତାମାନେ ଆସିଛନ୍ତି। ଯଥାମାନ୍ୟ କରିଦେଲେ ଆସନ ତୁରିତ, ପଚାରନ୍ତି ସେମାନଙ୍କୁ ହୋଇ ଯୋଡ଼ ହସ୍ତ। ତୁମ୍ଭେମାନେ ଦେବତା କି ତପସ୍ୱୀ ପ୍ରବର, କେଣେ ଆସିଅଛ କାହିଁ ଅଟେ ତୁମ୍ଭ ଘର? ତୁମ୍ଭ ରୂପ ସମାନରେ କାହାକୁ ଏ ବନେ କେବେ ଦେଖି ନାହିଁ ଶୁଭ ଯୋଗେ ଆଜ ଦିନେ। ମୁନିଙ୍କ ବଚନ ଶୁଣି ସେବାର ବିଳାସୀ କହୁଛନ୍ତି ତାଙ୍କ ନିକଟରେ ହସି ହସି, ଆମ୍ଭେ ନୋହୁ ଆହେ ମୁନି ଅମର ନିବାସୀ, ଦେବତାଙ୍କୁ ମୋହିପାରୁ ଭଙ୍ଗି ପରକାଶୀ। କେତେ କେତେ ମୁନି ଯୋଗୀ ଦେଖି ଆମ୍ଭ ରୂପ, ହୁଅନ୍ତି ମୋହିତ ଛାଡ଼ି ଆଜନ୍ମର ତପ। ବନ ଛାଡ଼ି ଉପବନେ ବିହାର ଆମ୍ଭର, ହୁଅଇ ସମୟେ ଗୁଣେ ଆହେ ତପିବର। ତୁମ୍ଭେମାନେ ଯତି ଆମ୍ଭେ ଯୁବତୀ ବୋଲାଉ, ତପି ବ୍ରହ୍ମଚାରୀଙ୍କର ମାନସକୁ ମୋହୁ। ତାଙ୍କ କଥା ଶୁଣି ବୋଲେ ବିଭାଣ୍ଡକ ସୁତ, କେ ତୁମ୍ଭର ଇଷ୍ଟ ଦେବ କି ମନ୍ତ୍ର ଜପତ? ମୁନି ବଚନକୁ ଶୁଣି ଭାସନ୍ତି ସେମାନେ, କାମଦେବ ମନ୍ତ୍ର ଜପୁ ଆମ୍ଭେ ସବୁଦିନେ। ସେହି ଫଳେ ବାମଦେବ ମତି ମୋହି ପାରୁ, କରିପାରୁ ବଶ ସବୁ ତାଙ୍କର କୃପାରୁ। ଋଷ୍ୟଶୃଙ୍ଗ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଲେ, ଧନ୍ୟ ଧନ୍ୟ ତପି ତୁମ୍ଭ ତପସ୍ୟା ବୋଇଲେ। ଏହା ବୋଲି କୁଟୀରରୁ ଆଣି ଫଳ ମୂଳ, ଦେଉ ତାଙ୍କୁ ଖାଇବାକୁ ସେମାନେ ଚପଳ। ମତି ଦେଖି ବୋଇଲେ, ହେ ବିଭାଣ୍ଡକ ସୁତ, ଏକି ଭୋଜନ କରୁଛ ଏହା ଅନୁଚିତ। ଆମ୍ଭ ଦେଶ ଫଳମୂଳ ଦେଖିନାହଁ କେବେ, ଭୋଜନ କରତ କିଛି ଦେଉଅଛୁ ଆମ୍ଭେ। ଏହା କହି ପକ୍ୱ ରମ୍ଭା ଚ୍ୟୁତ ନାରିକେଳ, ଭକ୍ଷ୍ୟ ଦ୍ରବ୍ୟ ଯାହା ଥିଲା କାଢ଼ିଲେ ସକଳ। କଣ ହେଲା ନା, ଋଷ୍ୟଶୃଙ୍ଗ କହିଲେ, ହେ ତପସ୍ୱୀ ମାନେ, ଆପଣମାନେ କୋଉଠୁ ଆସିଛନ୍ତି ମତେ ଟିକେ ନା କୁହନ୍ତୁ। ଆପଣମାନେ କ'ଣ ଦେବତା? ନା ନାଇଁ, ଆମେ ଦେବତା ନୋହୁ, ଆମ୍ଭେମାନେ ସାଧାରଣ ଲୋକ। କିନ୍ତୁ ଆମ୍ଭେମାନେ କ'ଣ କରୁ ନା ମୁନି ଋଷିଙ୍କର ମନକୁ ମୋହିପାରୁ। ତାହେଲେ ତମେ କି ମନ୍ତ୍ର ଜପ କର? ନା ଆମେ କାମଦେବଙ୍କ ମନ୍ତ୍ର ଜପ କରୁ। ଏହା ଶୁଣି ମୁନି ଖୁବ୍ ଆନନ୍ଦିତ ହେଲେ। ଆଉ ଆଶ୍ରମରେ ଯାହା ଫଳମୂଳ ଥିଲା ତାକୁ ଆଣି ସେ ବେଶ୍ୟାମାନଙ୍କୁ ସମର୍ପଣ କରିବାରୁ ସେମାନେ କହିଲେ, ହେ ମୁନିବର, ଇଏ କି ପ୍ରକାର ଫଳ? ଆମେ ଆମ ଦେଶ ଫଳ ଆଣିଛୁ, ଆପଣଙ୍କୁ କିଛି ଦଉଛୁ, ତାକୁ ଭକ୍ଷଣ କରନ୍ତୁ କହିକି ସେମାନେ ପାଚିଲା କଦଳୀ, ଆମ୍ବ ଆଉ ନଡ଼ିଆ ତାକୁ ସବୁ ଋଷ୍ୟଶୃଙ୍ଗଙ୍କୁ ଦେଲେ। ତହୁଁ କହିଲେ, ହେ ତପି, ଏଠୁ କିଛି ଭୁଞ୍ଜ, କିପରି ସୁସ୍ୱାଦ ଫଳ ମୂଳ ନିଜେ ବୁଝ। ଋଷ୍ୟଶୃଙ୍ଗ ତାଙ୍କ ବୋଲେ ତାହା ସବୁ ଖାଇ ସନ୍ତୋଷେ ବୋଲନ୍ତି, ଏହା ଏଠି ମିଳେ ନାହିଁ। ଏ ଫଳ ମୂଳ କି ତୁମ୍ଭ ଦେଶରେ ମିଳଇ? ଧନ୍ୟ ଧନ୍ୟ ତୁମ୍ଭ ପୁଣ୍ୟ ଆହେ ତପି ସାଇଁ। ଏହା ଶୁଣି ବେଶ୍ୟାମାନେ କର୍ପୂର ଚନ୍ଦନ ମୁନିଙ୍କ ଅଙ୍ଗରେ ନେଇ କରିବି ଲେପନ। ବୋଇଲେ, ଆମ୍ଭ ଦେଶ ବିଭୂତି ଅଟଇ। ଋଷ୍ୟଶୃଙ୍ଗ ମୁନି ତାର ସୁବାସକୁ ପାଇ ବହୁତ ପ୍ରମୋଦ ମନେ କହିଲେ ଏପରି, ତୁମ୍ଭ ତପୋବନ ଥରେ ଦେଖିବା କିପରି? ବେଶ୍ୟାମାନେ ମୁନିଙ୍କର ବଶ ହେବା ଦେଖି ବୋଲନ୍ତି ଏପରି ହୋଇ ମନ ମଧ୍ୟେ ସୁଖୀ, ଆମ୍ଭ ଗୁରୁ ରହିଛନ୍ତି ଆଶ୍ରମରେ ଜାଣ, କାଲି ତାଙ୍କ ସଙ୍ଗେ ଦେଖା କରିବେ ଆପଣ। ମୁନିଙ୍କୁ ବେଶ୍ୟାମାନେ ଫଳମୂଳ ଦେଇ କହିଲେ, ଆପଣ ଏ ଫଳମୂଳକୁ ଚାଖନ୍ତୁ ଏବଂ ଏହାର କି ସ୍ୱାଦ ନିଜେ ନିଜେ ଅନୁଭବ କରନ୍ତୁ। ଋଷ୍ୟଶୃଙ୍ଗ ସେ ଫଳମୂଳ ଖାଇ ଖୁବ୍ ଆନନ୍ଦିତ ହେଲେ। କହିଲେ, ଇଏ କ'ଣ ତମମାନଙ୍କ ଦେଶର ଫଳମୂଳ? ଯଦି ତମମାନଙ୍କ ଦେଶର ଫଳମୂଳ ଏତେ ସୁସ୍ୱାଦୁ, ତାହେଲେ ଥରେ ତମମାନଙ୍କ ଦେଶକୁ ଯାଇକି ଦେଖିବା। ତାପରେ ସେ ବେଶ୍ୟାମାନେ ମୁନିଙ୍କ ଶରୀରରେ କର୍ପୂର ଚନ୍ଦନ ବୋଳିକିରି କହିଲେ, ଇଏ ହେଉଛି ଆମ ଦେଶର ବିଭୂତି। କର୍ପୂର ଚନ୍ଦନର ସୁବାସ ପାଇ ମୁନି ବହୁତ ଆନନ୍ଦିତ ହେଲେ। ବେଶ୍ୟାମାନେ ତାଙ୍କର ଏପରି ଅବସ୍ଥା ଦେଖି ଜାଣିଲେ ଧୀରେ ଧୀରେ ମୁନିବର ବଶ ହେଉଛନ୍ତି। ତେଣୁ ସେମାନେ କହିଲେ, ଆମ ଗୁରୁ ରହିଛନ୍ତି ଆଶ୍ରମରେ, କାଲି ଆପଣ ତାଙ୍କ ସାଙ୍ଗରେ ଦେଖା କରିବେ। ଏହା କହି ବୀଣା ଧରି ସଙ୍ଗୀତ ଗାଇଲେ, ମୁନି ମନ ଅତି ଉଚ୍ଚାଟନ କରାଇଲେ। ବିଭାଣ୍ଡକ ଆସିବା ସମୟ ଜାଣିପାରି କାଲି ପୁଣି ଆସିବାକୁ କହିବାର ନାରୀ ଆପଣାର ନୌକାରେ ଯାଇ ପ୍ରବେଶିଲେ। ଜରତା ଆଗରେ ମୂଳୁ ଚୂଳ ବଖାଣିଲେ। ମୁନି ବଶ ହେବା ଦେଖି ଜରତା ଆନନ୍ଦ, ଗୀତେ ଭଣେ ନନ୍ଦ ପୁଅ ଚିନ୍ତି ଶିବ ପାଦ। ଏହା କହିକି ଯୋଉ ବୀଣା ବାଦ୍ୟ ନେଇଥିଲେ ତାକୁ ବଜେଇକି ଆନନ୍ଦରେ ସଙ୍ଗୀତ ଗାଇବା ଦ୍ୱାରା ମୁନି ମନ ଆହୁରି ଉଚ୍ଚାଟନ ହେଇଗଲା। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ଯେତେବେଳେ ବିଭାଣ୍ଡକ ମହର୍ଷିଙ୍କର ଆସିବା ସମୟ ହେଲା, ତାହା ଜାଣିପାରି ସେ ବାର ନାରୀମାନେ ତା ପରବର୍ତ୍ତୀ ଦିନ ଆସିବାକୁ କହି ସେ ଜାଗାରୁ ଯାଇ ନୌକାରେ ପହଞ୍ଚିଲେ ଏବଂ ଆମୂଳଚୂଳ ସବୁ କଥା ଜରତା ଆଗରେ ପ୍ରକାଶ କଲେ। ଜରତା ଏକଥା ଶୁଣି ଜାଣିଲା ମୁନି ଧୀରେ ଧୀରେ ବଶ ହେଉଛନ୍ତି ଏବଂ ଖୁବ୍ ଆନନ୍ଦିତ ହେଲା। ବେଶ୍ୟା ଯିବା ଦେଖି ମନ ମଧ୍ୟ ଦୁଃଖୀ ହୋଇଲେ ମୁନି ପ୍ରବର। ନେତ୍ରେ ଚିନ୍ତି ଛବି ମନେ ଭାବି ଭାବି ଦୁଃଖରେ ହେଲେ ଅଧୀର। ପିତା ଆସିବାର ଅନୁମାନ କରି ହୋଇଗଲେ ସାବଧାନ। ରବି ଅସ୍ତ ହେଲା, ବିଭାଣ୍ଡକ ଆସି ମିଳିଲେ ନିଜ ଆଶ୍ରମ। ଦେଖିଲେ ଯେ ସୁତ ମାନସେ ଚିନ୍ତିତ ଥିଲା ପରି ପଡ଼େ ଜଣା। ସ୍ନେହ କୋଳେ ଧରି ପୁତ୍ରେ ଗେଲ କରି ଜାଣିଲେ ସେ ଆନମନା। କି ଭାବୁଛୁ ବାବୁ, ମୋ ଆଗେ କହିବୁ ନ ରଖି କିଛି ଗୁପତ। ଚିତ୍ତ ତ ଅସ୍ଥିର କିମ୍ପା ବାପ ମୋର ମତି ଗତି ବିଚଳିତ। ବେଶ୍ୟାମାନେ ପଳେଇ ଯିବା ଦେଖି ଋଷ୍ୟଶୃଙ୍ଗ ମହର୍ଷି ଖୁବ ଦୁଃଖିତ ମନା ହୋଇ ଉଠିଲେ ଏବଂ ସେମାନଙ୍କୁ ଚିନ୍ତା କରି କରି ମନ ମଧ୍ୟରେ ଭାବି ଭାବି ତାଙ୍କର ସମୟ ଅତିବାହିତ ହେଲା। ବାପା ଆସିବା ସମୟ ହେଲା ଜାଣିପାରି ନିଜେ ସାବଧାନତା ଅବଲମ୍ବନ କଲେ। ଯେତେବେଳେ ବିଭାଣ୍ଡକ ମହର୍ଷି ଆସି ଆଶ୍ରମରେ ସନ୍ଧ୍ୟାବେଳେ ପହଞ୍ଚିଲେ, ସେତେବେଳେ ତାଙ୍କ ପୁଅ ଚିନ୍ତିତ ଥିଲା ପରି ତାଙ୍କୁ ଲାଗିଲା। ପୁତ୍ରକୁ କୋଳରେ ବସାଇ ସ୍ନେହରେ ଗେଲ କରି ପଚାରିଲେ, କହିଲେ, ବାପା, ତୋର ମନଟା କାହିଁ ପାଇଁ ବିଚଳିତ ଆଉ ଚିନ୍ତିତ ଲାଗୁଛି? ମୋତେ କିଛି ଗୁପ୍ତ ନ ରଖି ସବୁ ଖୋଲିକିରି କହ। ଅତି ବିନୟରେ ପିତାଙ୍କ ଆଗରେ କହିଲେ ସକଳ କଥା। ତୁମ୍ଭେ ଚଳି ଯାନ୍ତେ ଆହେ ତାତ ଏଥେ ହେଲାଟି ଯାହା ବ୍ୟବସ୍ଥା।
କେତେ ତପି ଆଜ ଆସିଲେ ଏଠାବେ ଅପୂର୍ବ ତପ ମହିମା। ଫଳମୂଳ ଦେଇ ବିଭୂତି ଲଗାଇ ମୋତେ କଲେ ଆନମନା। ଧନ୍ୟ ତାଙ୍କ ଜପ ତପ, ଧନ୍ୟ ଧନ୍ୟ ଅଟେ ସେବନ ମହିମା। ଅସ୍ଥିର ମୋ ମନ ସେହି ତପବନ ଦର୍ଶନେ କରେ ଯୋଜନା। ବିଭାଣ୍ଡକ ମୁନି ଯୋଗେ ଅନୁମାନି ଜାଣି ବୃତ୍ତାନ୍ତ ସକଳ। ବୋଲନ୍ତି ବାବୁରେ ସେହୁ ତପସ୍ୟାରେ କରିଦିଅନ୍ତି ହୀନ ବଳ। ବାପାଙ୍କ ଆଗରେ ଋଷ୍ୟଶୃଙ୍ଗ ସମସ୍ତ ଘଟଣା କହିଲେ। କହିଲେ, ହେ ତାତ, ଆଜି ଅନ୍ୟ ଜାଗାରୁ ବହୁତ ଯୋଗୀ ଋଷି ଆସିଥିଲେ। ସେମାନେ ତାଙ୍କ ଦେଶର ଫଳମୂଳ ମୋତେ ଖାଇବାକୁ ଦେଲେ ଆଉ ବିଭୂତି ମୋ ଦେହରେ ଲଗେଇଦେଲେ। ତାଙ୍କ ଦେଶ କେମିତି ଆଉ ତାଙ୍କ ଆଶ୍ରମ କେମିତି, ମୋର ଭାରି ଇଚ୍ଛା ହେଉଛି ସେ ଆଡ଼କୁ ଟିକେ ଯିବା ପାଇଁ। ବିଭାଣ୍ଡକ ମୁନି ମନେ ମନେ ଚିନ୍ତା କରି ଯୋଗ ବଳରେ ସମସ୍ତ ଘଟଣା ଜାଣିପାରିଲେ। କହିଲେ, ହେ ପୁଅ, ସେମାନଙ୍କୁ ସାବଧାନ, କାରଣ ସେମାନେ ତପରେ ବିଘ୍ନ ଘଟାନ୍ତି। ସେହି ନାରୀ ଜାତି ଘଟାନ୍ତି ବିପତ୍ତି ଥରେ ହୋଇଲେ ମୋହିତ। ତାଙ୍କ ବଶ ହେଲେ ଜପ ତପ ହେଳେ ସରବ ହୋଇବ ହତ। ପୁତ୍ରକୁ ଅନାଇ ଉପଦେଶ ଦେଇ ବିଭାଣ୍ଡକ ତପଧନ। ତୁଷାର ଭୂମିରେ ବୃଷ୍ଟି ପରକାରେ ହୋଇଲାଟି ଅକାରଣ। ମୁନି ତାହା ଜାଣି ମନେ ମନେ ଗୁଣି, ଯାହା ହୋଇବ ଦେଖାଯିବ। ଯେତେ ଯାହା କଲେ ଅଯଥା ଚିନ୍ତିଲେ କର୍ମେ ଯାହା ଥିବ ଫଳିବ। ଏହି ପରକାରେ ଆଶ୍ରମେ ନିଶାରେ କଟାଇଲେ ତପିବର। ଉଠି ପ୍ରଭାତରୁ ଆଶ୍ରମ ମଧ୍ୟରୁ ତପେ ଗଲେ ଯେ ସତ୍ୱର। ବିଭାଣ୍ଡକ କହିଲେ, ଋଷ୍ୟଶୃଙ୍ଗଙ୍କୁ କହିଲେ, ହେ ପୁତ୍ର, ସେ ନାରୀ ଜାତି ଜପ ତପରେ ବହୁତ ବିପତ୍ତି ସୃଷ୍ଟି କରନ୍ତି। ତେଣୁ ତୁ ତାଙ୍କଠୁ ଯେତେ ଦୂରରେ ରହିବୁ ସେତେ ଭଲ, ନହେଲେ ସବୁ ତୋର ଜପ ତପ ସବୁ ନଷ୍ଟ ହେଇଯିବ। କିନ୍ତୁ ଯାହା କହିଲେ ମଧ୍ୟ ପୁଅ ତାହା ଶୁଣିବାକୁ ନାରାଜ। ବିଭାଣ୍ଡକ ମନେ ମନେ ଚିନ୍ତା କଲେ, କହିଲେ, ହଉ ଦେଖିବା ଆଗକୁ କ'ଣ ହଉଛି। ଆଉ ଏହା ଚିନ୍ତା କରି ରାତିରେ ଆଶ୍ରମରେ କଟେଇଲେ ଏବଂ ସକାଳୁ ପୁଣି ତପସ୍ୟାକୁ ଗଲେ। ନିତ୍ୟ କର୍ମ ସାରି ମନରେ ବିଚାରି ହୋଇ ଅତି ଆକୁଳିତ। ପ୍ରତୀକ୍ଷା କରନ୍ତି ଋଷ୍ୟଶୃଙ୍ଗ ଯତି ଯାହା ବର୍ଣ୍ଣେ ନନ୍ଦ ସୁତ। ଋଷ୍ୟଶୃଙ୍ଗ ମହର୍ଷି ଓ କହିବାରୁ ଋଷ୍ୟଶୃଙ୍ଗ ମହର୍ଷି ନିଜର ନିତ୍ୟକର୍ମ ସାରି ମନରେ ବ୍ୟାକୁଳିତ ହୋଇ ଚିନ୍ତା କରୁଛନ୍ତି ସେ ନାରୀମାନଙ୍କୁ, ସେମାନେ କେତେବେଳେ ଆସିବେ। ଏବଂ ଆଜି ପାଇଁ ଆଜ୍ଞା ଏଇଠି ରହିଲା। ଆଉ ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ ଋଷ୍ୟଶୃଙ୍ଗଙ୍କୁ କେମିତି ସେ ବେଶ୍ୟାମାନେ ଆଣି ଲୋମପାଦ ରାଜାଙ୍କ ନିକଟରେ ପହଞ୍ଚଉଛନ୍ତି। ହଉ ଆଜ୍ଞା, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଯୋଗ୍ୟ ହେବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ନମସ୍କାର।
Thank you.